ଭୁବନେଶ୍ୱର, କଟକ ଓ ଭଦ୍ରକରେ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସଟ୍ଡାଉନ ଯୋଗୁଁ ସହରର ରାସ୍ତାଘାଟ ସୁନସାନ ରହିଛି, ଚାରିଆଡ଼େ ନିସ୍ତବ୍ଧତା ଛାଇ ରହିଛି। ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ସହରର ସବୁ ଦୋକାନ ବଜାର ବନ୍ଦ ଅଛି। ସେପରି କେବଳ ସ୍ୱାସ୍ଥ୍ୟସେବା ଯୋଗାଉଥିବା କର୍ମଚାରୀ ଏବଂ ଆଉ କେତେକ ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀ ଘରୁ ବାହାରକୁ ବାହାରିଛନ୍ତି। ଅନ୍ୟମାନଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଏପରିକି ଏ ସମୟରେ ଘରୁ ପଦାକୁ ବାହାରିଲେ ସେମାନଙ୍କୁ ଧରି ନେଇ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟାଇନ୍ରେ ପଠାଇ ଦେଉଛି ପୋଲିସ। ଗତକାଲି ଏଭଳି କିଛି ଅମାନିଆ ଯୁବକଙ୍କୁ ବିଭିନ୍ନ ସ୍ଥାନରୁ ଧରି କ୍ୱାରେଣ୍ଟାଇନ୍ରେ ପଠାଇ ଦେଇଥିଲା ପୋଲିସ। ଆପଣ ଭଦ୍ରକରେ ଚିତ୍ର ଦେଖୁଛନ୍ତି, କୌଣସି ଜାଗାରେ ଜଣେ ବି ଲୋକ ଚଳପ୍ରଚଳ ହେଉନାହାନ୍ତି। ସହରର ସବୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଜନମାନବ ଶୂନ୍ୟ ରହିଛି ଏବଂ ନିସ୍ତବ୍ଧତା, ନୀରବତା ଛାଇ ରହିଛି ସବୁ ଅଞ୍ଚଳରେ। ପୋଲିସ ବ୍ୟାରିକେଡ୍ କରିଛି ବିଭିନ୍ନ ଛକ ଜାଗା ଗୁଡ଼ିକରେ। ଗତକାଲି ଆମେ ଦେଖାଇଥିଲୁ ଆପଣଙ୍କୁ କେମିତି ବିଭିନ୍ନ ସ୍ଥାନରେ ସ୍ପ୍ରେ କରାଯାଉଥିଲା ଜୀବାଣୁକୁ ପ୍ରତିରୋଧ କରିବା ପାଇଁ, ଭୂତାଣୁକୁ ପ୍ରତିରୋଧ କରିବା ପାଇଁ, ଭୂତାଣୁକୁ ମାରିବା ପାଇଁ କେମିକାଲ ସ୍ପ୍ରେ କରାଯାଉଥିଲା ବିଭିନ୍ନ ଜାଗାରେ। ଏବଂ ଯେଉଁ ମଣିଷ ଦେଖାଯାଉଛି ସମସ୍ତେ ସୁରକ୍ଷାକର୍ମୀ ବା ପୋଲିସ କର୍ମଚାରୀ। ଏବଂ ସହରରେ ରାସ୍ତା ଉପରେ କୌଣସି ଜଣେ ବି ଲୋକକୁ ଦେଖିବା ପାଇଁ ମିଳୁନି ଏବଂ ବାହାରର କୌଣସି ଲୋକ ଯଦି ରାସ୍ତା ଉପରକୁ ଆସିଛନ୍ତି, ସମସ୍ତଙ୍କୁ ସିଧାସଳଖ ଉଠାଇ ନେଉଛି ପୋଲିସ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ଗୃହକୁ 14 ଦିନ ପାଇଁ ପଠାଇ ଦିଆଯାଉଛି ସଙ୍ଗରୋଧରେ। ଏବଂ ଇଏ ହେଉଛି ସାରା ସହରରେ କେମିତି ସ୍ପ୍ରେ କରାଯାଉଛି, ବିଶୋଧନ ସ୍ପ୍ରେ କରାଯାଉଛି, କେମିକାଲ ସ୍ପ୍ରେ କରାଯାଉଛି, ଭୂତାଣୁ ସଂକ୍ରମଣ କେମିତି ନ ବଢ଼ିବ ସେଥିପାଇଁ ଉଦ୍ୟମ କରାଯାଉଛି। କାରଣ ଭଦ୍ରକରୁ 3 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ତେଣୁ ରାଜ୍ୟରେ ଯେତେବେଳେ 21ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେତେବେଳେ ଦ୍ୱିତୀୟ ସ୍ଥାନରେ ରହିଛି। କାରଣ ଭୁବନେଶ୍ୱରରେ ସର୍ବାଧିକ 14 ଜଣ ବ୍ୟକ୍ତି ଥିବାବେଳେ ଭଦ୍ରକରେ 3 ଜଣ ଅଛନ୍ତି। ତେଣୁ ଭଦ୍ରକ ଜିଲ୍ଲା ପ୍ରଶାସନ ଏ ଦିଗରେ ଖୁବ୍ ତତ୍ପରତାର ସହିତ ନିଷ୍ପତ୍ତି ଗ୍ରହଣ କରିଛି ଏବଂ କୌଣସି ଲୋକ ବାହାରୁ ନାହାନ୍ତି। ଆଜି ରାତି 8ଟା ପର୍ଯ୍ୟନ୍ତ ଏହି ଅବସ୍ଥା ବଳବତ୍ତର ରହିବ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ଅଛି ସଟ୍ଡାଉନର ଦ୍ୱିତୀୟ ଦିନରେ ଭଦ୍ରକ?
ଦେଖନ୍ତୁ ସଂଗ୍ରାମ, ଆଜି ଭଦ୍ରକ ସହରରେ ଦ୍ୱିତୀୟ ଦିନରେ ସଟଡାଉନର ଆଜି ଦ୍ୱିତୀୟ ଦିନ। କିନ୍ତୁ ଗତକାଲି ଯୋଉଭଳିଆ ପରିସ୍ଥିତି ଥିଲା, ଆଜି ବି ସେଇଭଳିଆ ପରିସ୍ଥିତି ଭଦ୍ରକରେ ଦେଖିବାକୁ ମିଳୁଛି। ସାରା ସହର ଏଇଖିଣା ଜନଶୂନ୍ୟ ହେଇଯାଇଛି। କେବଳ ପୋଲିସ ଚାରିଆଡେ ପଇଁତରା ମାରୁଛି। ବିଭିନ୍ନ 10ଟି ଏଣ୍ଟ୍ରି ପଏଣ୍ଟରେ ଏଇଖିଣା ପୋଲିସ ପୁରା ସିଲ୍ କରିଦେଇଛି। ସମସ୍ତ ଜାଗାରେ ପୋଲିସ କୌଣସି ହାଲତରେ ଲୋକଙ୍କୁ ଛାଡ଼ିବା ଅବସ୍ଥା ନାହିଁ ଏବଂ ସହର ମଧ୍ୟରେ ପୁରା ଏଇଖିଣା ସୁନସାନ ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଆଜି ଭଦ୍ରକରେ କିଭଳି ପୋଲିସ ତାର କାମ କରୁଛି ଏବଂ ଏ ଯୋଉ ସଟଡାଉନର କିଭଳି ନିୟମକୁ ଲୋକ ମାନୁଛନ୍ତି, ଏହାର ସମସ୍ତ ସ୍ଥିତି ଅନୁଧ୍ୟାନ ପାଇଁ ଭଦ୍ରକରେ ଆଜି ପହଞ୍ଚନ୍ତି ଓଡ଼ିଶା ଡିଜିପି ମଧ୍ୟ ପହଞ୍ଚିଛନ୍ତି। ଭଦ୍ରକ ଏସପି ଅଫିସରେ ଏଇଖିଣା ସ୍ଥିତି ପରଖୁଛନ୍ତି, କିଭଳି ପରିସ୍ଥିତିରେ ଭଦ୍ରକରେ ମାହୋଲ ଅଛି, ଏଇଖିଣା ଲୋକ କେତେ ସଚେତନ ଅଛନ୍ତି ଏବଂ ପୋଲିସର ଭୂମିକା, ବିଶେଷ କରି ଯୋଉ ପୋଲିସର କେମିତି ଚେକପୋଷ୍ଟରେ ଡ୍ୟୁଟି କରୁଛନ୍ତି, ତାକୁ ସ୍ଥିତି ପରୀକ୍ଷା ପାଇଁ କିନା ଭଦ୍ରକରେ ଡିଜିପି ପହଞ୍ଚିଛନ୍ତି। ଅନ୍ୟପକ୍ଷରେ 17 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଗତକାଲି ଠାରୁ ଏବଂ ମୋଟାମୋଟି ପରିସ୍ଥିତି ଏଇଖିଣା ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ସହିତ ସଟଡାଉନ ଦେଖିବାକୁ ମିଳିଛି ସଂଗ୍ରାମ।
ଶଶିଭୂଷଣ, ଗତକାଲି ପ୍ରାଥମିକ ପର୍ଯ୍ୟାୟରେ ସକାଳେ ଖବର ଆସୁଥିଲା ଯେ 9 ଜଣ ଯୁବକ ବିଭିନ୍ନ ସ୍ଥାନରେ ବୁଲୁଥିଲେ, ଆଇନକୁ ମାନୁନଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ 14 ଦିନ କ୍ୱାରେଣ୍ଟାଇନ୍ ପଠାଯାଇଥିଲା। ଆଜି ମଧ୍ୟ ଏମିତି କିଛି ଚିତ୍ର ଆସିଛି କି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣ ଯୁବକ ବା ଆଇନ ଉଲ୍ଲଂଘନକାରୀକୁ ଉଠାଇ ନେଲାଣି ପୋଲିସ?
ଦେଖନ୍ତୁ ସଂଗ୍ରାମ, ଆଜି ଜିଲ୍ଲାପାଳ ଆମକୁ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି, ଗତକାଲି 9 ଏବଂ ଆଜି 2 ଦିନର ମିଶିକି 17 ଜଣଙ୍କୁ ପୋଲିସ ଏଇଖିଣା ବିଭିନ୍ନ କାରଣରୁ ଗିରଫ କରିଛି। ଗିରଫ କରିକି 17 ଜଣଙ୍କୁ ଏଇନା କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସ୍ଥିତି ଏଇଖିଣା ଆଜି ବି ପୋଲିସ ଏଇଖିଣା ବିଭିନ୍ନ ସ୍ଥାନରେ ଅଜାଣତରେ ଯଦି କୌଣସି ସନ୍ଦେହ ଘେରରେ କୌଣସି ଯୁବକ ବୁଲୁଛନ୍ତି, ତାକୁ ମଧ୍ୟ ଏଇଖିଣା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୋଉ 3 ଜଣଙ୍କର ଚିହ୍ନଟ ହେଇଥିଲା ପଜିଟିଭ, ତାଙ୍କ ପରିବାରର ମଧ୍ୟ କିଛି ସଦସ୍ୟମାନଙ୍କୁ ଗତକାଲି ତାଙ୍କର ବ୍ଲଡ ସାମ୍ପୁଲ ନମୁନା ପଠାଯାଇଥିବାର ଯାହା ସୂଚନା ଅଛି ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।